ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ନିଜ ନିଜର ଘରେ ସେଫ୍ ଥିବେ। ଆଉ ଆଜି ସକାଲୁ ସକାଲୁ ମୁଇଁ ଗାଧି ସାରିଲି ନା, ଆଉ ଗାଧି କରି ଏବେ ଖାନା ବନାବାଟା ବି ଷ୍ଟାର୍ଟ କରିଦେଲି ନା। ଏବେ ଦେଖୁନ୍, ଆଉ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଜରୁର କରିଦେବେ ଆଉ ସବସ୍କ୍ରାଇବ୍ ବି ଜରୁର କରିଦେବେ। ଆଉ ଆଜି ମୁଇଁ କାଣା କାଣା ରେସିପି ରାନ୍ଧମି ଯେ ରେସିପି ଅଫକୋର୍ସ ଦେଖାମି, ଆଉ ମୋର୍ ST BA ବାରେ ବି ବତାମି। ଏବେ ତ ସବୁ ଟୋଟାଲ୍ ବତେଇ ନି ପାରେ, ଲେକିନ୍ ଭିଡ଼ିଓରେ ସବୁ ବତାମି। ଫାଷ୍ଟ ଫାଷ୍ଟ ସବୁ ନାଇଁ ବତେଇ ହୁଏ। ସୋ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଆକ୍ଚୁଆଲି କାଣା ହେଇଛେ ମୋର୍ ସାଙ୍ଗେ ଯେ ଜାନି ପକନ୍, ବହୁତ ବୁରା ହେଇଛେ ମୋର୍ ସାଙ୍ଗେ, ଯେନ୍ଟାକି ମୁଇଁ କେବେ ଆଶା ବି ନାଇଁ କରିଥି, ହେନ୍ତା ହେଇଛେ ମୋର୍ ସାଙ୍ଗେ। ସୋ ପ୍ଲିଜ୍ ମୋର୍ ହେଲ୍ପ, ଯଦି କିଏ ମୋର୍ ହେଲ୍ପ କରିପାରବେ ବୋଲେ ହେଲ୍ପ କରୁନ୍ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଏବେ ମୋର୍ ନାନୀ ଘର୍। ଆଉ ମୋର୍ ନାନୀ ଘରକେ ଆମେ ସୋଜ୍ ନାଇଁ ଯିବାର୍, ଆମେ ଆଲୁ ମାଗି ଯାଉଛୁଁ। ଆଗୋ, ଘରେ ଅଛ କେଁ ଗୋ? ଘରେ କେନ୍ କେନ୍ ଅଛ କେଁ? ଘରେ କିଏ ନାଇଁ ନା ପରେ, ସବେ ମଲେ ନା। ନାଇଁ ନାଇଁ, ଜିନ୍ଦା ଅଛନ୍। କଇଁ କଇଁ ଫୁଲ ରେ, କଇଁ ଫୁଲ। ଚୋରି ଚୋରି କରମୁ ଏବେ, ଚୋରି। ଦେଖୁଛ କି ନି ତାକର୍ ଘର୍? କିଏ ନି ନା ଘରେ ନା। ଏ ମା ଗୋ, ଇ ଘର୍ ନ ବି ତ ଆଲୁ ନାଇଁ ନା ଗୋ। ଚୋରି କାଣା କି କରବ? ତ ଚୋରିର ସପନା ଟୁଟିଗଲା। ଆମେ ପଲଉଁ ଇଛନ୍, କାହାକେ ଆଲୁ ଘିନି ପଠାମୁ ପଛେ କରବୁଆ। ନି ଲଗେଇ ହେବାର୍ ଏଟା। ଆଉ ଗୁର୍ଦୁଗୁଦା ଫୁଲ୍ ଫୁଟିଛେ ଆମର୍ ଘରେ। କଇଁ ଫୁଲ୍, ଯେନ୍ଟାକି ମୁଇଁ ଡାକ୍ସି କଇଁ କଇଁ ବୋଲିକରି। କଇଁ କଇଁ ଫୁଲ୍ ଅଛେ କେଁ? ଆଲୁ ଅଛେ ତମନେ? ଆଲୁ। ତ ଇମାନେ କହୁଛନ୍ ଯେ ଆଲୁ ନି ନା ବୋଲି। କାଁ କରମି, ହେଟା ଶୁଖିଗଲା ନା ଆରୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁଁ ଆମର୍ ନିଜର୍ ଘରକେ। ତ ଆଲୁ ଘିନି ଯ କିଏ ଗୁଟେ, ମୋର୍ ଫୋନ୍ ବି ଆସିଗଲା ହେ ଟାଇମ୍ରେ। ହ୍ୟାଲୋ, ହଁ, ଦେଇଦେ, ମୁଇଁ କହିଦଉଛେଁ। ଆମର୍ ପୀୟୂଷ ହସି କରି ଦେଖାବା। ହସି ଦେ ବେଟା। ଆରେ ତୁଇ ଆଜି କାଁ ହେଲା ସ୍କୁଲ ନାଇଁ ଯାଇ ଯେ, କହିଦେ ତ।
ଜର ଆଣିଥିଲା ଯେ।
ଯେ 10 ବାଜିଲା ପରେ ଜର ଖତମ ହେଇଗଲା କେଁ, କହ ତ ବେଟା?
ନାଇଁ।
ଏବେ ଜର ଆନୁଛେ କି ନାଇଁ ଆନୁ?
ମୋର ବାପା କହିଲା ଅଦା ଖାନି ଲେ ଡାକ୍ତରଖାନା ନେ ମୋର ସିରପ ଦେମୁ ହେଲା। ଆର୍ ମୋର ବାପା ଖୁବ ଠକରୁଟା।
ତ ହେନ୍ତା ହେନ୍ତା କଥା। ଆଉ କାଣା କହେମି? ହଁ, ଇନ ମୁଇଁ ଆଲୁ ଆଉ ଅଣ୍ଡାକେ ସିଝେଇ ଦେଇଛେଁ। ଦେଖୁନ୍, ସିଝେଇ କରି ତାର୍ ଛିଲକା ମାନେ ସବୁ ହିଟେଇ ଦେଇଛେଁ। ଆଉ ତେଲ୍ ଆଉ ହଲ୍ଦି ଟିକେ ଦେଇକରି ଫ୍ରାଏ କରିଦଉଛେଁ ଆଲୁକେ। ତାପରେ ଆଲୁକେ ଫ୍ରାଏ କରି ସାରିଲା ପରେ ଅଣ୍ଡାକେ ବି ଫ୍ରାଏ କରିଦେମି। ଟିକେ ଟିକେ ଲାଲ୍ ହେଲା ପରେ ଏଟାକେ ଉତରାବାର୍ ପଡ଼ବା, ଉତରାବାର୍ ପଡ଼ବା ମାନେ କାଢ଼ବାର୍ ପଡ଼ବା ଏଟାକେ। ଅଣ୍ଡାକେ ବି ଫ୍ରାଏ କରିଦେମି। ଆଉ ମୁଇଁ ମସଲାର ଭିଡ଼ିଓ ଗୁଟେ ବନାବାର୍ ଲାଗି ଭୁଲିଗନି। ଭୁଲିଗନି ବୋଲେ ଫୋନ୍ଟେ ଆଏଲା, ଫୋନ୍ ଆଏଲା ବେଲକେ ଏକା ମନୁ ଗଲତ ହେଇଗଲା। ଆଉ ଭିଡ଼ିଓରେ ଦେଖୁଛନ୍ ବି, ସବୁବେଲେ ଫୋନ୍ ଆସୁଛେ, ବସ୍ ଫୋନ୍ ଆସୁଛେ, ଆସୁଛେ।
ଇନ ପକେଇଦେମି ସେଇ ତେଲରେ ଏଖା ଅଏଲ୍। ଆଉ ଅଏଲ୍ ପକେଇ ସାରିଲା ପରେ ଭାଜିଦେମି ଟିକେ। ଭାଜିଦେଲା କି ଅଏଲ୍ ହେଇଗଲା ଲାଲ୍। ଆଉ ଏବେ ଇନ ମସଲା ପକେଇଛେଁ, ବଟା ମସଲା ପକେଇଛେଁ, ଜିରା, ଲେସୁନ୍, ଅଦା ଆଉ ଧନିଆ ଗୁଣ୍ଡ ପକେଇଛେଁ। ଆଉ ପାତଲଘଣ୍ଟାକେ ବି ଗ୍ରାଇଣ୍ଡିଙ୍ଗ କରିକିନା ପକେଇଛେଁ ହେଥିରେ। ମସଲା ଭାଜି ହେଇ ସାରିଲା ପରେ ଏବେ ମସଲାଟା ବି ଭାଜି ହେଇଯାଇଛେ, ହାଲକା ତେଲ ବାହାରିଛେ ନା ମସଲାନୁ ଭାଜି ଦେଇଛେ। ଏବେ ପାତଲଘଣ୍ଟାକେ ବି ପକେଇ ଦେଇଛେଁ ଗ୍ରାଇଣ୍ଡିଙ୍ଗ କରିକିନା। ଆଉ କାଣା କହେମି, ଭିଡ଼ିଓ ମାନକେ ବନାବାରଟା ମତଲବ ୟାଦ ଆଏସି, ଲେକିନ୍ ଫୋନ୍ ଆସି ଯାଏସି, ଘରର୍ କିଛି କାମ୍ ଲାଗିକିନି ବନେଇ ନି ହୁଏ। ନହେଲେ ସବୁ ମୁଇଁ ଦେଖାବାର୍ ଲାଗି ସବୁବେଲେ କୋସିସ୍ କରସି। ଏବେ ପକେଇ ମିର୍ଚା ଗୁଣ୍ଡ ନାଇଁ ପକେଇଥାଇ, ଏବେ ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ମିର୍ଚା ଗୁଣ୍ଡ ଏଥିର୍ ଲାଗି ନି ପକେଇଥାଇ ଯେ ମୋର୍ ଯୁଗାଡ଼ ଥିଲା ହେଥିରେ, ଯୁଗାଡ଼ ଥିଲା ବେଲେ କ୍ୟାମେରାକେ ରଖିଥିନି ଇନ, ହେଥିର୍ ଲାଗି ନାଇଁ ପକେଇଥାଇ। ଘାଣ୍ଟି ଘୁଣ୍ଟା ଦେବାରଟା ଆର୍ କାଣା। ଏବେ ହଲ୍ଦି ପକେଇଦେମି। ଆଉ ସ୍ୱାଦ ଅନୁସାରେ ନମକ ତ ଆପଣମାନେ ଜାନିଛନ୍, ସ୍ୱାଦ ଅନୁସାରେ ନମକ, ସ୍ୱାଦ ଅନୁସାରେ ଆପଣଙ୍କର ମିର୍ଚା ତ ସ୍ୱାଦ ଅନୁସାରେ ଏକା ପଡ଼୍ସି। ସବୁବେଲେ ନିଜର ନିଜର ଟାଇପ୍ରେ ଏକା ପଡ଼୍ସି। ଆଉ ମୁଇଁ STBA ବାରେ ବତାମି ବୋଲି ଭାବୁଥିନି, ଲେକିନ୍ ଭିଡ଼ିଓ ଲଙ୍ଗ୍ ହେଇଯିବା ଆଉ ଟାଇମ୍ ବି ନେଇନା। ଟାଇମ୍ ନେଇନା ବେଲେ ଘରର୍ କାମ୍ ଲାଗି ଏକା ଟାଇମ୍ ନେଇନା, ଘରର୍ କାମ୍ ବହୁତ ଜାଦା ହେଇଯାଏସି। ଆଉ ମୁଇଁ ଅଣ୍ଡାକେ ଟିକେ ଟିକେ ଚିରା ଲଗେଇ ଦଉଛେଁ, ତାକି ଅଣ୍ଡାର ମସଲା ଯେନ୍ ମସଲା ଅଛି ସେ ଅଣ୍ଡା ଭିତରକେ ଟିକେ ଟିକେ ପଶି ପାରବା। ଆଲୁକେ ବି ଟିକେ ଟିକେ ଚିରା ଲଗେଇଦେନି, ତାକି ପଶି ପାରବା। ଆଉ STBAର ଭିଡ଼ିଓ ନି ବନେଇ
ଦରକାର ନି, ଦରକାର ନି ମତେ। ତୁଇ ମଦ ପିଇକିରି ନାଟ କରବୁ ଯେ ମୁଇଁ ପଇସା ପଠେଇ ନି ପାରେ ଭାଇ। ତୋର ଯଦି ଭଲ୍ କାମରେ ଲଗେଇଥିତୁ ବୋଇଲେ କି ନି ମୁଇଁ ହଁ ଚାଲ ପଇସା ପକେଇ ଦେମି ବୋଲଥିତି।
କରି ନି ହୁଏ।
ନାଇଁ ନାଇଁ, ମତେ ଦରକାର ନି, ତୁଇ ମଦ ପିଇକିରି ନାଟ କରବୁ।
ଏବେ ମୁଇଁ ଡାଲିଦେନି ପେନ୍, ଆଉ ପେନ୍ ଡାଲି ସାରିଲା ପରେ ଅଣ୍ଡାକେ ପକେଇଦେମୁ। ଆଉ ଅଣ୍ଡା ଦପିଯିବା, ଦପିଲା ପରେ ତାପରେ ଧନିଆ ବି ପକେଇଥିଲି, ସେଥିର ଭିଡ଼ିଓ ବି ନି ବନେଇ ପାରଲି। କାଁ କରବ, ଘରର ମତଲବ ଘରର କାମ ଜାଦା ହେଇଯାଏସି, ହେଥିର୍ଲାଗି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୁଲିଛେଁ, ଲେକିନ୍ ଯେନ୍ ଦିନ ମୁଇଁ ଏକ୍ଲା ଥିସି ଏକ୍ଲା ହେଇଯାଏସିଁ, ଯେନ୍ ଦିନ ଜାଦା ଲୋକ୍ କେନ୍ ଦିନ ଜାଦା ଲୋକ୍ ହେଇଯାଏସନ୍, କାମ୍ ଲାଗି ଟାଇମ୍ ଦେଇ ନି ହୁଏ। କେନ୍ ଦିନ ପୁରା ଏକ୍ଲା ହେଇଯାଏସିଁ ପୁରା।